ପାକିସ୍ତାନର କ୍ଷମତା ଗାଦିରୁ ବିଦା ହେବେ କି ଇମ୍ରାନ? ନ୍ୟାସନାଲ ଆସେମ୍ବଲିର ମିଳିତ ବିରୋଧୀ ଦଳ ପକ୍ଷରୁ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେବା ପରେ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଇମ୍ରାନଙ୍କୁ ପଦରୁ ହଟାଇ ନିଜେ ପ୍ରଧାନମନ୍ତ୍ରୀ ହେବାକୁ ପାଗ ଭିଡୁଥିବା ବିରୋଧୀ ଦଳ ନେତା ଶେହବାଜ ସରିଫ ଆଜି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ତେବେ ଏଥିପାଇଁ ଭୋଟିଂ ଆସନ୍ତା ମାସ ହୋଇପାରେ ବୋଲି କୁହାଯାଉଛି। ତେଣେ ଇମ୍ରାନ ଅଭିଯୋଗ କରିଛନ୍ତି ଯେ ପାକିସ୍ତାନରେ ସରକାର ପରିବର୍ତ୍ତନ ପାଇଁ ବିଦେଶରୁ ଚକ୍ରାନ୍ତ ହେଉଛି।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆଗତ ହେଲା ଅନାସ୍ଥା ପ୍ରସ୍ତାବ। ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ ଦଳ ନେତା ଶେହବାଜ ସରିଫ। ଏଥିରେ 161 ଜଣ ସାଂସଦଙ୍କ ସମର୍ଥନ ରହିଛି। ଆସନ୍ତା 31 ତାରିଖରେ ଏନେଇ ଗୃହରେ ଆଲୋଚନା କରାଯିବ। ଭୋଟିଂ ଆସନ୍ତା ମାସ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏ ଭିତରେ ଇମ୍ରାନଙ୍କ ଦଳ ପିଟିଆଇକୁ ଆଉ ଏକ ଜୋରଦାର ଝଟକା ଦେଇଛନ୍ତି ବିରୋଧୀ। ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ଉସ୍ମାନ ବୁଜଦରଙ୍କ ବିରୋଧରେ ମଧ୍ୟ ଆସିଛି ଅନାସ୍ଥା ପ୍ରସ୍ତାବ। ପିଏମ୍ଏଲ୍ କ୍ୟୁ ଇମ୍ରାନଙ୍କ ବିରୋଧରେ ଠିଆ ହେଲେ ଦଳକୁ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଆସନ ଦିଆଯାଉ ବୋଲି ବିରୋଧୀ ରାଜି ହୋଇଥିବାର କୁହାଯାଉଛି। ଖାଦ୍ୟ ସଙ୍କଟ, ଦରଦାମ ବୃଦ୍ଧି, ଦେବାଳିଆ ଅର୍ଥନୀତି ଏବଂ ପ୍ରଶାସନିକ ଅପାରଗତାକୁ ଅସ୍ତ୍ର କରି ଇମ୍ରାନ ସରକାରକୁ କ୍ଷମତାରୁ ହଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମିଳିତ ବିରୋଧୀ। ତେବେ ଇମ୍ରାନ ଗତକାଲି ଇସଲାମାବାଦର ବିଶାଳ ରାଲିରେ ଅଭିଯୋଗ କରିଥିଲେ ଯେ ପାକିସ୍ତାନରେ ସରକାର ବଦଳାଇବାକୁ ବିଦେଶରୁ ଷଡ଼ଯନ୍ତ୍ର ହେଉଛି, ବିଦେଶରୁ ଟଙ୍କା ଆସୁଛି ଏବଂ ତାଙ୍କୁ ବହୁଥର ଧମକପୂର୍ଣ୍ଣ ଚିଠି ମଧ୍ୟ ଆସିଛି।
हमारे मुल्क में बाहर से पैसे की मदद से हुकूमत तब्दील करने की कोशिश की जा रही है। मैं इल्जामात नहीं लगा रहा। मेरे पास जो ये खत है, ये सबूत है। हम कितनी देर इस तरह गुजारा करेंगे? धमकियां मिल रही हैं।
आप किसी इंटरनेशनल साजिश की वजह से नहीं पहुंचे, आप किसी मुल्क की साजिश की वजह से नहीं पहुंचे, ये आप अपने अमाल से पहुंचे। ये आप इसलिए वहाँ पर आज पहुंचे क्योंकि आपको लोगों ने हाथ उठा उठा के, झोलियाँ उठा उठा के बददुआएं दी। आप किसी साजिश का शिकार नहीं हुए। सबसे पहले आपकी अपनी पार्टी ने आपके ऊपर अदम एतमाद कर दिया। आप कहते हैं कि ये कोई अमरीकी साजिश है? Absolutely not. आपको झूठ बोलते हुए थोड़ा सा तो ख्याल आना चाहिए। क्या अमेरिका ने आके आपके 2 दर्जन मेंबर्स को कहा था कि इमरान खान को छोड़ दो?
342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ବହୁମତ ସାବ୍ୟସ୍ତ ଲାଗି ଇମ୍ରାନଙ୍କୁ ଦରକାର 172 ଭୋଟ। ତେବେ ପିଟିଆଇର 155 ଜଣ ସାଂସଦ ଥିବାବେଳେ ଛୋଟ ଛୋଟ ଛଅଟି ଦଳର 23 ଭୋଟକୁ ନେଇ ତିଷ୍ଠିଛି ଇମ୍ରାନ ସରକାର। ହେଲେ ଅନାସ୍ଥା ପ୍ରସ୍ତାବ ପରେ ପିଟିଆଇର 2 ଡଜନରୁ ଅଧିକ ସାଂସଦ ଖୋଲାଖୋଲି ବିଦ୍ରୋହ ଘୋଷଣା କରିବା ଏବଂ ରାଜ୍ୟ ଓ କେନ୍ଦ୍ରର ପ୍ରାୟ 50 ମନ୍ତ୍ରୀ ଲୋକଲୋଚନରୁ ଗାୟବ ରହିବା ଇମ୍ରାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଗତକାଲି ପିଟିଆଇ ସହଯୋଗୀ ଜମହୁରୀ ୱତନ ପାର୍ଟି ମଧ୍ୟ ମେଣ୍ଟରୁ ଓହରି ଯାଇଛି।
एक नज़म है कि पांच चूहे घर से निकले करने चले शिकार, पांच चूहे घर से निकले करने चले शिकार, एक लंदन में जाके हो गया बीमार, बाकी रह गए चार। चार चूहे घर से निकले करने चले शिकार, एक चूहा चला गया चीन, बाकी रह गए तीन। तीन चूहे घर से निकले करने चले शिकार, तीन को तो खान वैसे ही मसल के फेंक देता है नीचे।
ପାକିସ୍ତାନ ରାଜନୀତିରେ ମୂଷା ଉପାଖ୍ୟାନ। 30 ବର୍ଷ ଧରି ପାକିସ୍ତାନକୁ ଲୁଟୁଛନ୍ତି ତିନିଟି ମୂଷା, ଏଇଭଳି ଅଭିଯୋଗ କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତିନି ବିରୋଧୀ ନେତା ଜେୟୁଆଇଏଫ୍ର ଫଜଲ ଉର ରେହମାନ, ପିଏମ୍ଏଲ୍ଏନ୍ର ଶାହବାଜ ସରିଫ ଏବଂ ପିପିପିର ଆସିଫ ଅଲି ଜରଦାରୀଙ୍କୁ ସେ ତିନିଟି ମୂଷା ବୋଲି ଇଙ୍ଗିତ କରିଥିବାର କୁହାଯାଉଛି। ଇମ୍ରାନ ଅଭିଯୋଗ କରିଛନ୍ତି ଯେ 30 ବର୍ଷ ଧରି ସେମାନେ ମିଳିତ ଭାବରେ ଦେଶର ରକ୍ତ ଶୋଷି ଚାଲିଛନ୍ତି। ସେମାନେ ବିଦେଶରେ ଲକ୍ଷ ଲକ୍ଷ ଡଲାର ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। ସେମାନଙ୍କ ଅଫସୋର ଆକାଉଣ୍ଟ ରହିଛି। କେବଳ ଏନ୍ଆର୍ଓ ପାଇବାକୁ ସେମାନେ ଅନାସ୍ଥା ପ୍ରସ୍ତାବ ଭଳି ଡ୍ରାମା କରୁଥିବାର ଆକ୍ଷେପ କରିଛନ୍ତି ଇମ୍ରାନ ଖାନ। ଅନ୍ୟପକ୍ଷରେ ଏହି ମୂଷା ଆକ୍ଷେପକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିଏମ୍ଏଲ୍ଏନ୍ର ଉପାଧ୍ୟକ୍ଷା ମରିୟମ ନୱାଜ।
ये तीन चूहे, ये जो इकट्ठे हुए हुए हैं, 30 साल से मुल्क को लूट रहे हैं। ये 30 साल से ये मिल के मुल्क इस मुल्क का खून चूस रहे हैं। इनकी अरबों अरबों डॉलर्स, रुपए की नहीं, इनकी डॉलर्स की प्रॉपर्टीज बाहर पड़ी हैं, इनके ऑफशोर बैंक अकाउंट्स हैं।
और ये सारा ड्रामा हो रहा है कि किसी तरह जनरल मुशर्रफ की तरह इमरान खान घुटने टेक के इन सबको एनआरओ दे दे। ये सारा ड्रामा है। इमरान खान जो मर्जी ये कर ले, हुकूमत जाती है जाए, जान जाती है जाए, कभी इनको माफ नहीं करूंगा।
75 साल में तमीज़ नहीं सीख सके। आपको ये नहीं पता कि किसको किस तरह से बुलाना है। आप सियासी इंतकाम में आप इतना बौखला गए हैं कि आपको ये भी पता नहीं है कि आप टीवी पे खड़े होकर क्या कह रहे हैं। आप लोगों को चूहा कहते हैं। मेरे माँ बाप ने या मेरे ख़ानदान ने मुझे लोगों को इस किस्म के इल्काबात से नवाजना नहीं सिखाया, लेकिन अगर आपने अब बात की है तो आपको सुननी पड़ेगी, जवाब सुनना पड़ेगा। आप लोगों को चूहा कहते हैं। 2018 में सबसे बड़े चूहे आप थे जिसने वोट की पर्ची को कुतरा।
ତେବେ କ'ଣ ଏହି ଏନ୍ଆର୍ଓ, ଯାହାକୁ କଦାପି ବି ବିରୋଧୀଙ୍କୁ ଦେବେନି ବୋଲି କହୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ? ନ୍ୟାସନାଲ ରିକନସିଲିଏସନ୍ ଅର୍ଡିନାନ୍ସ ବା ଏନ୍ଆର୍ଓ କ'ଣ ଜାଣିବାକୁ ହେଲେ ଆମକୁ ଫେରିବାକୁ ପଡ଼ିବ 15 ବର୍ଷ ତଳକୁ। 2007 ମସିହା ଅକ୍ଟୋବର 5 ତାରିଖରେ ତତ୍କାଳୀନ ପାକିସ୍ତାନ ରାଷ୍ଟ୍ରପତି ତଥା ସେନାଧ୍ୟକ୍ଷ ଜେନେରାଲ ପରଭେଜ ମୁଶରଫ ପ୍ରଥମ ଥର ପାଇଁ ଏନ୍ଆର୍ଓ ଲାଗୁ କରିଥିଲେ, ଯାହାଫଳରେ ଦୁର୍ନୀତି, ଆର୍ଥିକ ଅନିୟମିତତା, ହତ୍ୟା ଏବଂ ଆତଙ୍କବାଦ ଭଳି ସଙ୍ଗୀନ ଅପରାଧରେ ଅଭିଯୁକ୍ତ ଥିବା ରାଜନେତା, ରାଜନୈତିକ କର୍ମୀ, ପ୍ରଶାସନିକ ଅଧିକାରୀଙ୍କୁ ରାଜକ୍ଷମା ଦିଆଯାଇଥିଲା। ପାକିସ୍ତାନରେ ଦୁଇଥର ଲାଗୁ ହୋଇଥିବା ମାର୍ଶଲ ଲ ମଧ୍ୟରେ, ଅର୍ଥାତ୍ 1986 ଜାନୁଆରୀ 1ରୁ 1999 ଅକ୍ଟୋବର 12 ମଧ୍ୟରେ ହୋଇଥିବା ଏହିସବୁ ଅଭିଯୋଗର ଅଭିଯୁକ୍ତଙ୍କୁ ରାଜକ୍ଷମା ଦିଆଯାଇଥିଲା। ଏଥିରେ 34 ଜଣ ରାଜନେତାଙ୍କ ସମେତ 8000ରୁ ଅଧିକ ଲୋକ ଉପକୃତ ହୋଇଥିଲେ। ତେବେ 2009 ମସିହା ଡିସେମ୍ବର 16 ତାରିଖରେ ଏନ୍ଆର୍ଓକୁ ଅସାମ୍ବିଧାନିକ ଘୋଷଣା କରିଥିଲେ ପାକିସ୍ତାନ ସୁପ୍ରିମକୋର୍ଟ। ସେତେବେଳେ କ୍ଷମତା ହରାଇବା ଡରରେ ବିରୋଧୀଙ୍କୁ ମୁଶରଫ ଯେଉଁଭଳି ବାଧ୍ୟ ହୋଇ ଏନ୍ଆର୍ଓ ପ୍ରଦାନ କରିଥିଲେ, ବର୍ତ୍ତମାନର ପାକ୍ ସରକାର ମଧ୍ୟ ସେହିଭଳି ଏନ୍ଆର୍ଓ ଦିଅନ୍ତୁ ବୋଲି ବିରୋଧୀ ଚାହୁଁଥିବାର ଅଭିଯୋଗ କରିଛନ୍ତି ଇମ୍ରାନ ଖାନ। Bureau report, OTV.